ଛାତ୍ର କଂଗ୍ରେସର ବିକ୍ଷୋଭ ବେଳେ ପୋଲିସର ଲାଠିଚାର୍ଜ ଏବଂ ପିସିସି କାର୍ଯ୍ୟାଳୟରେ ପଶି କମିଶନରେଟ୍ ପୋଲିସର ଗୁଣ୍ଡାରାଜ ବିରୁଦ୍ଧରେ ଆଜି ପାଣିକୋଇଲିସ୍ଥିତ ଏସିପି କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା କଂଗ୍ରେସର ବିକ୍ଷୋଭ ଓ ଧାରଣା। ଜିଲ୍ଲା କଂଗ୍ରେସ କମିଟିର ସଭାପତି ମନୋଜ ରାଉତଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଓ ବିଭିନ୍ନ ନିର୍ବାଚନ ମଣ୍ଡଳୀର ଦଳୀୟ କର୍ମକର୍ତ୍ତାମାନେ ଏହି ବିକ୍ଷୋଭରେ ସାମିଲ ହୋଇଛନ୍ତି। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ସାଂସଦ ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆ, ଅଣସଂଗଠିତ ଶ୍ରମିକ କଂଗ୍ରେସର ରାଜ୍ୟ ସଭାପତି ବିଦ୍ୟାଧର ମହାନ୍ତି, ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା, ସନ୍ତୋଷ ନନ୍ଦ, କିଷାନ ପଣ୍ଡା, ରଘୁନାଥ ମାଝୀ, ବିଷ୍ଣୁ ରାଉତ, ଅଜୟ କୁମାର ସାମଲ, ଇତିଶ୍ରୀ ମହାନ୍ତି, କନକ ମଲ୍ଲିକ, ମାନସ କର, ଦିଲ୍ଲୀପ ମଲ୍ଲିକ, ପ୍ରିୟବ୍ରତ ସାହୁ, ମଧୁସୂଦନ ସାହୁ ପ୍ରମୁଖ ପରମାନନ୍ଦ ସେଠୀ ଓ ବହୁ କଂଗ୍ରେସ ନେତୃବୃନ୍ଦ ରାଜ୍ୟ ସରକାରଙ୍କ କୁଶାସନ ଓ ନାରୀ ନିର୍ଯାତନା ରାଜ୍ୟ ବୃଦ୍ଧି ପାଉଥିବାରୁ ତୀବ୍ର ସମାଲୋଚନା କରିଥିଲେ। ଏଥିସହ ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ନ୍ୟାୟ ଦେବା ସହ ଦୋଷୀ ରାଜନେତା ଓ ମନ୍ତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଜିଲ୍ଲା କଂଗ୍ରେସ। ଗତ କିଛି ଦିନ ତଳେ ଭୁବନେଶ୍ୱରରେ ରାଜ୍ୟ ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ପୋଲିସ କଂଗ୍ରେସ ଭବନ ଭିତରେ ପଶି ଯେଭଳି ଭାବରେ ଛାତ୍ର, ଯୁବକ ଓ କଂଗ୍ରେସ କର୍ମୀଙ୍କୁ ଲାଠିମାଡ଼ ଓ ଆକ୍ରମଣ କରାଯାଇଥିଲା, ତାହାର ଦୃଢ଼ ପ୍ରତିବାଦ କରାଯାଇଛି।
ଏଇଠି ଯାଆନ୍ତୁ, ପଞ୍ଚାୟତରେ ପ୍ରତ୍ୟେକ ୱାର୍ଡରେ ମିଟିଂ କରନ୍ତୁ, ସାମ୍ନା କରନ୍ତୁ, ପାଠ ପଢାନ୍ତୁ। କଂଗ୍ରେସର ଆମେ ନେହେରୁଙ୍କ ବେଳୁ ଯୋଉ ଆଇନ କରିଛୁ ଚାଷୀମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ଭାରତ ବର୍ଷର ସମ୍ବିଧାନ ପାଇଁ, ବି.ଆର. ଆମ୍ବେଦକର ଯୋଉ ସମ୍ବିଧାନ ଲେଖିଥିଲେ ତାକୁ ମୋଦି ସରକାର ହଟାଉଛି, ନବୀନ ପଟ୍ଟନାୟକ ସମର୍ଥନ ଦଉଛି। ଏଇ ପୋଲିସ ଭାଇମାନେ ଡ୍ୟୁଟି କରୁଛନ୍ତି 8 ଘଣ୍ଟା, ଆଉ ଡ୍ୟୁଟି 8 ଘଣ୍ଟା କରିବେ ନା 12 ଘଣ୍ଟା କରିବେ। ମୋଦି କଲେ 12 ଘଣ୍ଟା, ତା ପରଦିନ ନବୀନ ମାରିଲା ସିଲ୍, କହିଲା हमको चाहिए वो 12 आवर ठीक किया है मोदी, मैं भी सील लगाता हूं, वो गैजेट कर दिया। क्यों? जो है मोदी वही है नवीन। 12 ଘଣ୍ଟା ଲୋକ କାମ କରିବେ, ତା ପୁଅ ଝିଅକୁ ଦେଖିପାରିବେ? ଜଣେ ଘରୁ ଯିବ କାରଖାନାରେ କାମ କରିବା ପାଇଁ, 12 ଘଣ୍ଟା କାମ କରିବ, ଛୁଆ ଶୋଇଥିବ ଯିବ, ରାତିରେ ଆସିବ, ଛୁଆ ଶୋଇଥିବ, ବାପ ଫେରିବ, ଚିହ୍ନି ପାରିବନି ବାପ। ମୋ ପୁଅ ଜାଣିପାରିବନି ମୋ ବାପ କିଏ। ଇଏ ହଉଛି ମୋଦି ନବୀନ। ତେଣୁ ସମସ୍ତ କଂଗ୍ରେସର ଭାଇମାନେ ପଞ୍ଚାୟତ ନିର୍ବାଚନ ପାଇଁ ତୟାର ହୁଅନ୍ତୁ। ଯାହାକୁ ନେହେରୁ ଇନ୍ଦିରା ଗାନ୍ଧୀ ସମ୍ବିଧାନକୁ ତିଆରି କରିଛନ୍ତି, ବାବା ସାହେବ ଆମ୍ବେଦକର, ଏ ସମ୍ବିଧାନକୁ କଂଗ୍ରେସ ରଖିବ। 2024ରେ କଂଗ୍ରେସ ଭାରତ ବର୍ଷରେ ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ କରିବ, ସେଇ ପ୍ରୟାସ ରଖିବା। ଧନ୍ୟବାଦ, ନମସ୍କାର।
ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ରୀତାଶ୍ରୀ ମହାନ୍ତି।
लड़ेंगे, जीतेंगे, लड़ेंगे, निरंजन लड़ेंगे। निरंजन पट्टनायक जिंदाबाद, राहुल गांधी जिंदाबाद, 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 मनोज राउत जिंदाबाद, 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 बंदिता अप्पा जिंदाबाद, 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 जाजपुर କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ।
ସମସ୍ତ କର୍ମୀମାନଙ୍କର ଭାବାବେଗକୁ ଆନ୍ଦୋଳିତ କରିଥିଲା। ଏଠାରେ ଆଜି ଆମର ନେତ୍ରୀ, ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ ନମ୍ରଲତା ମଲ୍ଲିକ ମହୋଦୟା, ରାଜ୍ୟ
କଂଗ୍ରେସ ପ୍ରଥମେ କଳାହାଣ୍ଡି ଯାଇ ଗସ୍ତ କରି ତାଙ୍କ ପରିବାରକୁ ଭେଟିଥିଲେ। ଆମର ଯିଏକି ଇନଚାର୍ଜ ଅଛନ୍ତି ଜେଦା କୁମାର, ଜିଲ୍ଲାର ସମସ୍ତ ଭାଇମାନେ ଆଜି ନିଜ ସ୍ୱାଭିମାନ ପାଇଁ ଗୋଟେ ଜାତୀୟ ଦଳ।
ବିଶ୍ୱନାଥ ଦାସ ମୁଖ୍ୟମନ୍ତ୍ରୀ ଥିଲେ। ହରେକୃଷ୍ଣ ମହତାବ, ବାଙ୍କିବିହାରୀ ଦାସ, ବ୍ରଜ ମହାନ୍ତି ପ୍ରମୁଖ ପ୍ରମୁଖ ନେତା, କଂଗ୍ରେସ, ବିଏସପି ସମସ୍ତେ ମିଶିକି ଏକ ରାଲି କରୁଥିଲେ ଏବଂ ସେ ରାଲି ମ୍ୟୁଜିୟମ ଠାରୁ ଲାଗିଥିଲା ସେକ୍ରେଟାରିଏଟ ପର୍ଯ୍ୟନ୍ତ। ଏତେ ଲୋକ ହେଇଥିଲେ, ଭୟଭୀତ ହେଇକି ସେତେବେଳେ ଲାଠି ଚାର୍ଜ ହେଲା ଏବଂ ହରେକୃଷ୍ଣ ମହତାବ, ବ୍ରଜ ମହାନ୍ତି, ବାଙ୍କବିହାରୀ ଦାସ ସମସ୍ତେ ଇଞ୍ଜୁର୍ଡ ହେଲେ। ଶହ ଶହ ଲୋକ ଇଞ୍ଜୁର୍ଡ ହେଲେ, ଡାକ୍ତରଖାନା ପୁରିଗଲା। କଣ ହେଲା ତାପରେ? ଲୋକ ଦବିଗଲେଣି, ଆନ୍ଦୋଳନ ଦବିଗଲାଣି। ସେଇ ଲାଠି ଚାର୍ଜ ପାଇଁ ସେ ବିଶ୍ୱନାଥ ଦାସଙ୍କ ସରକାର ଗଲା ଏବଂ ତାପରେ ଅନ୍ୟ ସରକାର। ଲାଠି ଚାର୍ଜ କରିଦେଲେ, କାହାକୁ ମାରିଦେଲେ, କାହାକୁ ଦବେଇ ଦେଲେ। ଆଜି ନବୀନ ପଟ୍ଟନାୟକ ଭାବୁଛନ୍ତି ଓଡ଼ିଶା ଲୋକ ଦବିଯିବେ, ସେ ଭୁଲ କରୁଛନ୍ତି। ବିଜେପି ବାଲା ଆନ୍ଦୋଳନ କରୁଛନ୍ତି। ଆମେ ଜାଣିଛୁ, ଏଇ ନବୀନ ପଟ୍ଟନାୟକ ଯେତେବେଳେ ବିଜେପି କୃଷକ ବିଲ୍ ଆଣିଲା, ନବୀନ ପଟ୍ଟନାୟକଙ୍କର ସମସ୍ତ ଏମପି, ଲଜ୍ଜାର କଥା, ସେ କୃଷି ବିଲ୍ କି ସମର୍ଥନ କରିକି ବିଜେପିକୁ ଭୋଟ ଦେଇଥିଲେ।
ବିଜେପିର ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟକୁ ନବୀନ ପଟ୍ଟନାୟକ ଭୋଟ ଦେଇଛନ୍ତି, ବିଜେପିର ଭାଇସ୍ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟକୁ ନବୀନ ପଟ୍ଟନାୟକ ଏମପି ମାନେ ଭୋଟ ଦେଇଛନ୍ତି ଏବଂ ଯେତେ କଳା ଆଇନ ହେଇଛି ଶ୍ରମିକ ବିରୁଦ୍ଧରେ, କୃଷକ ବିରୁଦ୍ଧରେ, ସମସ୍ତ ଭୋଟ ନବୀନ ପଟ୍ଟନାୟକ ବିଜେପିକୁ ଦେଇଛନ୍ତି। କିନ୍ତୁ ଓଡ଼ିଶାରେ ସରକାରକୁ ଆସିବା ପାଇଁ, ଅଧିକ ସିଟ୍ ପାଇବା ପାଇଁ ଖାଲି ଲୋକ ଦେଖାଣିବାକୁ ରାସ୍ତା ଉପରେ ଗାଡ଼ି ନେଇକି ମାଡ଼ଗୋଳ ଲାଗୁଛନ୍ତି। ଏ ଦୁଇ ଜଣ ଗୋଟିଏ ପଇସାର ଦୁଇଟି ପଟ, ତାଙ୍କ ଭିତରେ କିଛି ପ୍ରଭେଦ ନାହିଁ। ନବୀନ ପଟ୍ଟନାୟକ ପ୍ରଭେଦ ହଉଛି ଏଇଆ, ନବୀନ ପଟ୍ଟନାୟକ ବିଜେଡି ଦଳ ଅତ୍ୟାଚାର କରୁଛନ୍ତି ଓଡ଼ିଶାରେ ଏବଂ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ ବା ତାଙ୍କ ନେତାମାନେ ମୋଦି ହୁଅନ୍ତୁ, ସେମାନେ ଅତ୍ୟାଚାର କରୁଛନ୍ତି ସାରା ଭାରତରେ। ଆପଣ ଦେଖିଲେ କିଭଳି ଭାବରେ ଚାଷୀମାନଙ୍କ ଉପରେ ଗାଡ଼ି ଚଢ଼େଇ ମାରି ଦିଆଗଲା, ତାର ପ୍ରତିବାଦ କଲେ ପ୍ରିୟଙ୍କା ଗାନ୍ଧୀ। ପ୍ରିୟଙ୍କା ଗାନ୍ଧୀକୁ ଛଡ଼ାଗଲା ନାହିଁ, ପ୍ରିୟଙ୍କା ଗାନ୍ଧୀକୁ ଗିରଫ କରାଗଲା। ତା ସତ୍ତ୍ୱେ ପ୍ରିୟଙ୍କା ଗାନ୍ଧୀ ପ୍ରତିବାଦ କଲେ ଏବଂ ପୋଲିସ ବାଧ୍ୟ ହୋଇ ସେ ଯୋଉ ଲୋକମାନେ ମରିଥିଲେ ତାଙ୍କ ପରିବାରକୁ ଦେଖା କରି ନେଇକି ଦେଖାଗଲା। ଆଜି କହିବାର ପ୍ରଶ୍ନ, ମୁଁ ସବୁ କଂଗ୍ରେସ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବାକୁ ଚାହେଁ, ଡର ନାହିଁ, ଡରିବାର ନାହିଁ। ଆମର ନେତା ରାହୁଲ ଗାନ୍ଧୀ ବାରମ୍ବାର କହି ଆସିଛନ୍ତି, ସାରା ଭାରତ ବର୍ଷରେ ଯଦି କାହାର ସାହସ ଅଛି ମୋଦି ବିରୁଦ୍ଧରେ କହିବା ପାଇଁ, ଯଦି କାହାର ସାହସ ଅଛି ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ, ସେ ଆଉ କେହି ନୁହେଁ, ଆମର ନେତା ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ।
କଂଗ୍ରେସ ଦଳ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଜନବିରୋଧୀ କାର୍ଯ୍ୟକୁ ଗ୍ରାମର ଲୋକମାନଙ୍କ ପାଖକୁ ଯିବା, ଦୁର୍ନୀତି ଓ ଭ୍ରଷ୍ଟାଚାରୀ ବିରୋଧରେ ଲଢ଼େଇରେ ଲୋକମାନଙ୍କୁ ସାମିଲ କରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ପତନ କରିବ ବୋଲି ବରିଷ୍ଠ ନେତା ଶ୍ରୀ ଖୁଣ୍ଟିଆ ଆହ୍ୱାନ ଦେଇ କହିଥିଲେ। ଏଥିସହ ଡିଜିପି ଓ ଅନ୍ୟ ବରିଷ୍ଠ ପୋଲିସ ପଦାଧିକାରୀ କ୍ଷମା ମାଗନ୍ତୁ ବୋଲି ଦଳୀୟ କର୍ମକର୍ତ୍ତା ଦାବି କରିଛନ୍ତି। ଏହା ବିରୋଧରେ ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ପୋଲିସ ମୁଖ୍ୟାଳୟ ଘେରାଉ କରିବାକୁ ରାଜ୍ୟ କଂଗ୍ରେସ ସଭାପତି ଘୋଷଣା କରିଥିଲେ। ଏହି କ୍ରମରେ ଆଜି ପାଣିକୋଇଲିସ୍ଥିତ ପୋଲିସ ମୁଖ୍ୟାଳୟରେ ବିକ୍ଷୋଭ କରାଯାଇଥିବା ଜଣାପଡ଼ିଛି। ଏଥିରେ ଜିଲ୍ଲାର ସମସ୍ତ ବ୍ଲକ କଂଗ୍ରେସ ସଭାପତି, ଯୁବ କଂଗ୍ରେସ କର୍ମକର୍ତ୍ତା, ମହିଳା କଂଗ୍ରେସ ସଭାପତି, କୃଷକ କଂଗ୍ରେସ ଓ ମହିଳା କଂଗ୍ରେସ କର୍ମକର୍ତ୍ତାମାନେ ଯୋଗ ଦେଇଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।